ଆରେ ମା।
ହଁ ମଉସା।
କୁଆଡ଼େ ଆସିଛୁ?
ମଉସା, ମୁଁ ପକ୍ଷୀ ବିକିବାକୁ ଆସିଛି।
ପକ୍ଷୀ ବିକିବାକୁ ଆସିଛୁ?
ହଁ ମଉସା।
କାଇଁ, ତୁ କଣ ଚଢ଼େଇଆ ଘର ଝିଅ?
ହଁ ମଉସା।
ଆରେ ଆରେ, ଚଢ଼େଇଆ ଘର ପକ୍ଷୀ ମାରିବାକୁ ଯାଉଛି ଆଉ ପକ୍ଷୀ ନେଇକି ଆସିଲେ ତମେ ସବୁ ଗାଁ ଗାଁ ବୁଲି ବିକ୍ରି କରି ଆଚ୍ଛା, ହେଲେ କଣ ତୋ ନାଁଟା କଣ କହିଲୁ?
ଜୀବିକା ନିର୍ବାହ। ମୋ ନାଁଟା ତାହେଲେ କହୁଛି ଶୁଣ।
ଅକ୍ଷରରେ ନାମ କମଳା, ଅକ୍ଷରରେ ନାମ ଅକ୍ଷରରେ ନାମ ଗୌରୀ, ଅକ୍ଷରରେ ମଦନ ବାପା ମା
ହଁ ମଉସା।
ତୋର ଏତେ ଗୁଡ଼ାଏ ନା?
ହଁ।
ଆଚ୍ଛା, କଣ କଣ ସବୁ ପକ୍ଷୀ, କଣ କଣ ସବୁ ବିକୁଛୁ ଆଉ କଣ ଆଇଟମ କହିଲୁ?
ତାହେଲେ କହୁଛି ଶୁଣ ମଉସା।
ଲଙ୍ଗଳେଶ୍ୱରରେ ମଉସା ବଜାର ସାହି ବୁଲି, ଲଙ୍ଗଳେଶ୍ୱରରେ ମଉସା ବଜାର ସାହି ବୁଲି, ମୁନା ଭାଇ ଆସି ଅନେକ ବାଛିଲେ, ମୁନା ଭାଇ ଆସି ଅନେକ ବାଛିଲେ, ଶୁଆ ସାରି 50 ଟଙ୍କା ଆଣିଲି, ଶୁଆ ସାରି 50 ଟଙ୍କା। ଖଣ୍ଡରାପଡ଼ାକୁ ଗଲିଏ ମଉସା ଖଣ୍ଡରା ସାହି ବୁଲିଲି, ଖଣ୍ଡରାପଡ଼ାକୁ ଗଲିଏ ମଉସା ଖଣ୍ଡରା ସାହି ବୁଲିଲି, ଗୋବିନ୍ଦ ଭାଇ ମୟୂର କିଣିଲେ, ଗୋବିନ୍ଦ ଭାଇ ମୟୂର କିଣିଲେ, 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି, 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି। କୋଠ ସାହିରେ ଦେଖିଲି ମଉସା, ଦେଖିଲି ବାବା ଜଣକୁ, ଟଙ୍କା ନାହିଁ ବୋଲି ଖୁସାମତ କରି, ଟଙ୍କା ନାହିଁ ବୋଲି ଖୁସାମତ କରି, ବାକିରେ ରଖିଲେ ସେ ଦୁଇଟି ବାଣି ଚଢ଼େଇ, ବାକିରେ ରଖିଲେ ସେ ଦୁଇଟି ବାଣି ଚଢ଼େଇ। ସେଇଠାରୁ ମୁଁ ଚାଲି ଚାଲି ଆସି ତେଲିଡିଅ ସାହିକୁ ଆସିଲି, ରହିଛ ଚୁଟି ନେଲା ଯଦି, ରହିଛ ଚୁଟି ନେଲା ଯଦି, ଆସିକି ନିଅ ବାଛି ଦେଢ଼ ଲଗେଉଛି, ଆସିକି ନିଅ ବାଛି ଦେଢ଼ ଲଗେଉଛି।
ମଉସା, ଆପଣ ପକ୍ଷୀ ରଖିବେ କି?
ଆରେ ମା।
ହଁ ମଉସା।
ମୁଁ ତ ଆଜି ପକ୍ଷୀ ରଖିବା ପାଇଁ ମୋ ପାଖରେ ପଇସା ପତ୍ର ନାହିଁ।
ପଇସା ନାହିଁ ତ ଏତେ ମୁଣ୍ଡ କରୁଛ କାହିଁକି?
ଆରେ ମୁଁ ପଚାରୁ ନାହିଁ, ଏମିତି ପଚାରିଦେଲି। ତୁ କାଲିକି ଆସିବୁ, ରଖିବି।
ହଉ, ଠିକ ଅଛି, ମୁଁ ଆର ସାହିରେ ଯାଉଛି।
ଠିକ ଅଛି।
ଆସ ହେ ଭାଇମାନେ, ପକ୍ଷୀ ନବ ପକ୍ଷୀ। ଆସ ହେ ମଉସା, ପକ୍ଷୀ ନବ ପକ୍ଷୀ, ପକ୍ଷୀ କେ ନବ ପକ୍ଷୀ।
ଆରେ ମା, ତୁ କୁଆଡ଼େ ଆସିଛୁ?
ମଉସା, ମୁଁ ଚିତା ଗୁଡ଼େଇବାକୁ ଆସିଛି।
ଚିତା ଗୁଡ଼େଇବାକୁ ଆସିଛୁ?
ହଁ ମଉସା।
ଆଚ୍ଛା, ତୁ ତାହେଲେ କଣିହାଁର ଝିଅ କି?
ହଁ ମଉସା।
ଓହୋ, ଏଇନେ ଜଣେ ଝିଅ ଆସିଥିଲା ପକ୍ଷୀ ବିକିବାକୁ।
ହଁ, ସେ ମୋ ବଡ଼ ଭଉଣୀ।
ହେଲେ ଜଣେ ପକ୍ଷୀ ବିକୁଛି, ଜଣେ ଚିତା ଗୁଡ଼ଉଛି।
ହଁ ମଉସା।
ଆଚ୍ଛା, କଣ କଣ ଚିତା ସବୁ ଜାଣିଛୁ କାହିଁ କହିଲୁ?
ତାହେଲେ କହୁଛି ଶୁଣ।
ଆସଲ ଭଉଣୀ ମାନେ, ଚିତା କେ ଗୁଟେଇବ ଚିତା, ଚିତା କେ ଗୁଟେଇବ ଚିତା।